ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଶାଗ ଡାଲି। ଏହାକୁ ଆପଣ ଗରମ ଗରମ ଭାତ ସହିତ ସର୍ଭ କରି ଏହାର ମଜା ନେଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ପାଖାପାଖି ହାଫ୍ କପ୍ ହରଡ଼ ଡାଲି ନେଇଛି। ହରଡ଼ ଡାଲିକୁ ପରିଷ୍କାର କରି ପ୍ରଥମେ ଧୋଇ ନେବା ଓ ଏହାକୁ ଗୋଟେ ପ୍ରେସର କୁକରକୁ ଓଜାଡ଼ି ନେବା। ପ୍ରଥମେ ଆମେ ଡାଲିକୁ ସିଝାଇ ନେବା। ଡାଲି ସହିତ ପାଖାପାଖି 2 ଗ୍ଲାସ୍ ପାଣି ଆଡ଼୍ କରିନେବା। ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ ଏହା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ଛୋଟ ଛୋଟ କାଟି ନେଇ ଆଡ଼୍ କରିନେବା। ପ୍ରେସର କୁକରକୁ ଏବେ ଗ୍ୟାସ୍ ଉପରେ ରଖିନେବା। ହାଇ ହିଟ୍ରେ ପ୍ରେସର କୁକରରେ 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ପ୍ରେସର କୁକରରେ 2-3ଟି ହୁଇସିଲ୍ ଆସିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହା ଥଣ୍ଡା ହୋଇଗଲା ପରେ ଏହାର ଲିଡ଼୍କୁ ଖୋଲି ନେବା। ଏଠି ମୁଁ ଗୋଟେ ବିଡ଼ା ପାଳଙ୍ଗ ଶାଗ ନେଇଛି। ଶାଗକୁ ବାଛିବା ପରେ ଏହାକୁ ପରିଷ୍କାର କରି ଧୋଇ ନେଇଛି ଓ ଏହାକୁ ଛୋଟ ଛୋଟ ଏହିପରି କାଟିକି ରଖିନେଇଛି। ଡାଲିରେ ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କାଟିକି ରଖିନେଇଛି। ଗୋଟେ ଚାମଚ ରସୁଣ ଛେଚା ନେଇଛି ଓ ଗୋଟେ ଚାମଚ ଅଦା ଛେଚା ନେଇଛି। ପ୍ରେସର କୁକରରେ 2ଟି ହୁଇସିଲ୍ ଆସିବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ପ୍ରେସର କୁକର ଥଣ୍ଡା ହେବା ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ, ଡାଲି ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଡାଲିରେ ଛୁଙ୍କ ଦେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। କରେଇରେ 2 ବଡ଼ ଚାମଚ ପାଖାପାଖି ତେଲ ଦେଇଦେବା ଓ ତେଲ ଗରମ ହୋଇଯିବା ପରେ ସେଥିରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ଓ ଗୋଟେ ଶୁଖିଲା ଲଙ୍କାକୁ ଦେଇଦେବା। ଜିରା ସୋରିଷ ଭଲ ଭାବରେ ଫୁଟିଯିବା ପରେ ଏହା ସହିତ ଆମେ ଛେଚିକି ନେଇଥିବା ଅଦା, ରସୁଣ ଓ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା ଓ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏହାକୁ ଚଲାଇ ଚଲାଇ 1ରୁ 2 ମିନିଟ୍ ଭାଜି ନେବା। ପାଖାପାଖି 2 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ପିଆଜ, ରସୁଣ ଓ ଅଦା ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଏହା ସହିତ କାଟିକି ନେଇଥିବା ପାଳଙ୍ଗ ଶାଗକୁ ଆଡ଼୍ କରିନେବା। ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ଲୁଣ ଏଠି ଆପଣ ସ୍ୱାଦ ହିସାବରେ ଦେଖିକି ନିଅନ୍ତୁ, କାରଣ ଆମେ ଡାଲି ସିଝାଇବା ସମୟରେ ଲୁଣ ବ୍ୟବହାର କରିଥିଲେ। ଏବେ ଏହାକୁ ଲିଡ଼୍ କଭର୍ କରିନେବା ଓ 2-3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ପାଳଙ୍ଗ ଶାଗ ଭଲ ଭାବରେ ସିଝି ଆସିଲାଣି। ଶାଗରୁ ବହୁତ ପାଣି ବାହାରି ଆସିଛି, ଆପଣମାନେ ଦେଖିପାରୁଥିବେ। ଏହାକୁ ହାଇ ଫ୍ଲେମ୍ରେ କୁକ୍ କରି କିଛି ସେକେଣ୍ଡ ଶୁଖାଇ ନେବା। ପାଖାପାଖି 1ରୁ 2 ମିନିଟ୍ କୁକ୍ କରିବା ପରେ ଶାଗରୁ ପାଣି ଶୁଖି ଆସିଲାଣି। ଏବେ ଆମେ ଏହା ସହିତ ସିଝାଇକି ରଖିଥିବା ଡାଲିକୁ ଆଡ଼୍ କରିନେବା ଓ ପ୍ରେସର କୁକରକୁ ଧୋଇ ନେଇ ଅଳ୍ପ ପାଣି ଏହା ସହିତ ଆଡ଼୍ କରିନେବା। ଭଲ ଭାବରେ ଗୋଳାଇ ନେବା ଓ ଡାଲିକୁ ହାଇ ଫ୍ଲେମ୍ରେ 1 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଡାଲି ଫୁଟି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଡାଲି ଏବେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଟେଷ୍ଟି ପାଳଙ୍ଗ ଶାଗ ଦିଆ ହରଡ଼ ଡାଲି। ଆପଣ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.